ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏଠି ଆଜି ଲୁଣି ଶୁଖୁଆ ତାକୁ ବେସର ଦେଇକି ଭାଜିବି। ସାର୍ ଆଜି ପଖାଳ ଖାଇକି ଯିବେ। ଲୁଣି ଶୁଖୁଆ ଭଜାକୁ ଇଏ ରବିବାର ଖାଇନାହାନ୍ତି ଶୁଖୁଆ ପୋଡ଼ା। ସେ ଆଜି କହିଛନ୍ତି ଅଲଣା ଶୁଖୁଆ ପୋଡ଼ାକୁ ଲୁଣି ଶୁଖୁଆ ବେସର ଭଜା ମୁଁ ବି କରେ, ମୁଁ ଖାଇକି ଯିବି ପଖାଳ। ମୁଁ ସେଥିପାଇଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆସି 8:30 ହେଇଗଲାଣି। 9:30ରେ ପଳେଇବେ। ଯାଉଛି, ଜଲ୍ଦି ଜଲ୍ଦି କରିଦେବି। ଆଉ ଚାଲନ୍ତୁ, ମୁଁ ଶୁଖୁଆକୁ ବର୍ତ୍ତମାନ ଭାଜିବି। ଆଉ ଶୁଖୁଆକୁ ବର୍ତ୍ତମାନ ତେଲରେ ପକାଇ ଦେଇଛି। ତାକୁ ତେଲରେ ବର୍ତ୍ତମାନ ଭାଜିଦେବି। ସେଥିରେ ହଳଦୀ ଟିକେ ପକାଇ ଦେଇଛି। ଟିକେ ଭାଜି ହେଇଗଲା ପରେ ଆମେ ବେସର ଦେଇକି ତାକୁ ଭାଜିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଲୁଣି ଶୁଖୁଆ ବେସର ଭଜା ପୁରା ହେଇଗଲାଣି। ତାକୁ ମୁଁ ବନ୍ଦ କରିଦେଇଛି। ଆଉ ପୂଜା କରିସାରି ଆସୁ ସ୍କୁଲରୁ ପଳେଇ ଆସିଲାଣି। ମୋର ଅଧା ଅଧା କାମ ସରିଲାଣି। ମୁଁ ବର୍ତ୍ତମାନ ଆଜି ମ୍ୟାଗି ଖାଉଛି। ଦେଖନ୍ତୁ, ଆସୁ ପାଇଁ ମ୍ୟାଗି କରିଥିଲି ଟିଫିନ୍ ନେବା ପାଇଁ, ସେଥିରୁ ଅଳ୍ପ ଟିକେ ବଞ୍ଚି ଯାଇଥିଲା। କହିଲା ଆଜି ରୁଟି ଖାଇବିନି, ସେଥିପାଇଁ ମ୍ୟାଗି ଖାଉଛି ଏଠି ବସିକି। ଦେଖନ୍ତୁ, ଆସୁ ସ୍କୁଲ ଆସିକି ଖାଲି ଦାଣ୍ଡକୁ ଘରକୁ ହେଉଛି। ସ୍କୁଲ ଆସିଲା ମାନେ ଆଉ ଘରେ ପଶୁନି। ଆଉ ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ଟାଇମ୍ ତ ଆସିକି ହେଇଗଲାଣି 10:30। ସାର୍ ତ ପଳେଇଲେଣି 9:30ରୁ ସ୍କୁଲ। ସାର୍ ପଖାଳ ଖାଇକି ଯାଇଛନ୍ତି। ମୁଁ ପଖାଳ ଖାଉନି, ମୋଟା ହେଇଯିବି ବୋଲି ରୁଟି ଖାଏ। ଚାଲନ୍ତୁ ଦେଖିବା ଆସୁ କ'ଣ କରୁଛି। ବାବା, କେହି ନାହାନ୍ତି ଖେଳିବାକୁ ସାଙ୍ଗରେ? ନିଜେ ନିଜେ ଖେଳୁଛ? ଦେଖି ଆଡ଼େ ଅନେଇଲ। ମନ ଦୁଃଖ ହଉଛି, କେହି ନାହାନ୍ତି? ମତେ ଡାକୁନ।
No, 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 no.
ପୁଅ ପିଲାମାନେ ଖେଳନ୍ତି। ଏରା କ'ଣ ଚାଲିଛି? ତୋର କ'ଣ ଥୋଇଛୁ ବାସ୍କେଟରେ? ଦେଖିବା ଟିକେ, ଦେଖେଇଦେଲୁ ଫ୍ରେଣ୍ଡ ମାନଙ୍କୁ। ଦେଖନ୍ତୁ, ସବ୍ ପାରି ଦେଇଛି ଥଣ୍ଡା ହବ ବୋଲି ବସି ପଡ଼ିଛି। ମୁଁ ତ ରୋଷେଇ କରୁଛି, ସେ ଏକୁଟିଆ ଆଉ କ'ଣ କରିବ? ବାହାରେ ତ ଖରା, ସେଥିପାଇଁ ଘରେ ଖେଳୁଛି। ଆଉ ସୋଲରେ ରଙ୍ଗ ଦେଇଛ? ସୋଲ କୋଉଠୁ ଆଣିଲ? ହୁଁ, ହଉ, ଖେଳ ଖେଳ, ମୁଁ ଯାଉଛି ରୋଷେଇ କରିବି। ହୁଁ। ଦେଖନ୍ତୁ, ଏଠି କେତେ ସାରା ଅଦା ଆସିଛି। ଗାଁରୁ ଆମ ବୋଉ ପଠେଇଛନ୍ତି, ମାନେ ଆମ ଶାଶୁ ମା ପଠେଇଥିଲେ। ମୁଁ ତାକୁ ଧୋଇକି ଥୋଇ ଦେଇଛି। ଏଠି ଦେଖନ୍ତୁ ଟମାଟୋ। ଆମର ଜଣେ ସେ ପାଖରେ ରହୁଛନ୍ତି ସାର୍, ତାଙ୍କ ବିଲରୁ ଟମାଟୋ ଆଣିଛନ୍ତି। ଏଠି ବି ତାକୁ ଥୋଇଛି, ସେଠି ଭଲ ପାଚେ। ଦେଖନ୍ତୁ କେଡ଼ିକି କେଡ଼ି ଟମାଟର, ନିକା ଟିକି ଟିକି ଟମାଟୋ ହେଇଛି, କିନ୍ତୁ ପୁରା ଟେଷ୍ଟ ଲାଗୁଛି, ଆମ୍ବିଳା ଲାଗୁଛି। ଦେଇଛନ୍ତି। ସାର୍ ଯେଉଁ ଶୁଖୁଆ ସକାଳେ ଭାଜିଥିଲେ, ସେ ଖାଇକି ଯାଇଛନ୍ତି। ଆହୁରି ଏତକ ଅଛି। ଆଜି କଲରା ଭଜା ହେଇଛି। ସକାଳେ ସାରେ ଶୁଖୁଆ ଭଜାକୁ ଅଣ୍ଡା ପିଠଉ ଖାଇକି ଯାଇଛନ୍ତି। ଏଠି ମାଛ ଦେଖନ୍ତୁ, ତାକୁ ଟିକେ ମସଲା ଦେଇକି କଷିଲା ଟାଇପ୍ର କରିଛି, ବଡ଼ ମାଛ। ସେ ସାର୍ କହିଲେ ମୁଁ ବି ଟିକେ ମସଲା ଦେଇକି କରିଦେବୁ, ଏମିତି କରାହେଇଛି। ଚାଲନ୍ତୁ, ସାର୍ ତ ଆସିନାହାନ୍ତି, ଆସୁ ବର୍ତ୍ତମାନ ଗାଧେଇକି ଖୁଆଇଦେବା। ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ଶୁଣିଲ, କ'ଣ କରୁଛ? ଓ ପଇସା ବାହାର କରୁଛ? କ'ଣ ପାଇଁ? ପଇସା ନାହିଁ ଆମର ବୋଲି? କୁମ୍ପିରୁ ବାହାରିବନି ରେ ବାବା। ନାଇଁ ରେ, ନାଇଁ ନାଇଁ, ବାହାରିବନି ସେଟା। ହେଇଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଆସୁ ତା କୁମ୍ପିରୁ ପଇସା ବାହାର କରୁଛି। ପଇସା ନେଇ କ'ଣ କରିବ କି? ହେଁ, ବାଡ଼ି ଭାଙ୍ଗିଯିବ, ସେ ପଇସା ବାହାରିବନି ହେଲା।
ତୋର କିଛି କାମ ନାହିଁ, କୁମ୍ପିରୁ ପଇସା ବାହାର କରୁଛୁ। କେତେ ଟଙ୍କା ତୋର ଦରକାର? କ'ଣ କରିବୁ କି? ଗୁପଚୁପ ଖାଇବୁ? ଗୁପଚୁପ ବାବାକୁ କହିବ ଆଣିଦେବେ। ଥୋଇଦିଅ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆସୁ ଯେଉଁ ଟେନସନ୍। ଆସୁ, କ'ଣ ପାଇଁ ଟେନସନ୍? ଆସୁ ଶୋଇକି ଭାରି ଟେନସନ୍ ଅଛି। କ'ଣ ବାବା କହିଲ, କ'ଣ ପାଇଁ ଟେନସନ୍? ବଡ଼ ପାଟିରେ କହୁନ। ନ ବାହାରିଲେ କ'ଣ ହବ? ହୁଁ ବାବା, କ'ଣ ପାଇଁ? କ'ଣ ପଇସା କ'ଣ ହବ ତୋର? ଏଇନେ କ'ଣ ଖନା ଭଳିଆ କହୁଛୁ? ମୁଁ ଭଲରେ କହୁନୁ। କ'ଣ ଆଉଥରେ କହିଲୁ?
ବାବାଙ୍କର ଦରମା ବାପାଙ୍କର କୁମ୍ପିରେ ପକେଇଲୁ।
ଆଉ ପକେଇ ଦେଇଛୁ ତ, ଆଉ କ'ଣ କରିବା? ଟେନସନ୍ କ'ଣ ପାଇଁ? ହଉ, ସେ ବାହାରିବ ଆରି ଗାଧେଇବୁ ଯା।
କଣ କରୁଛ କିରେ ଦି ଜଣ ଯାକ? ଏ ମା, ଖରାଦିନ ନ ହଉଣୁ ଆଡ଼େ ଆଇସ୍କ୍ରିମ୍ ଆସିଗଲାଣି ନୁହଁ? ପଇସା ସଇଲା ତମର ଆଉ। ଆରେ ଆସୁ, ତତେ ଥଣ୍ଡା ହେଇଛି ରେ, ତୁ କ'ଣ ଖାଇଦେଲୁଣୁ ଗୋଟେ? 10 ଟଙ୍କାକୁ ଆଉ କେତେ ଦେବ ସେ? ଯାହା ଟିକେ ଛୋଟ ରହୁଛି ନା, କଟକରେ ଆଉ ଟିକେ ଟିକେ ବଡ଼।
10 ଟଙ୍କା ଆଇସ୍କ୍ରିମ୍ ଅପେକ୍ଷା ଏଇଟା ଭଲ।
ହଁ। କୋଲେ ମଲ ଇଏ କୁଲଫି ନା ମଲେଇ? ମଲେଇ। ଆସୁ, ଯଦି ଥଣ୍ଡା ହବ ଆଜି।
ଖାଇବ ରାତିରେ।
ସୁଡ଼ୁ ସୁଡ଼ୁ ହବୁନ ଆଉ। ହଁ, ହଉ ଆଉ।
ଆସିକି 9ଟା ହେଇଗଲାଣି। ଏବେ ଶାଢ଼ୀରେ ଫଲ୍ସ ବସି ଲଗାଉଛି। ହସ କ'ଣ?
ଯାହା ତୋର ପଇସା ବଞ୍ଚିଗଲା, ଶାଢ଼ୀରେ ଫଲ୍ସ ଲଗାଉଛୁ।
ଆଉ କ'ଣ, ନିଜେ ନିଜେ ଟିକେ ଟିକେ ଏଇଟା ଶିଖିବା କଥା ନା ଆଉ।
ଏଟା କେତେ ଟଙ୍କା ନଉଛନ୍ତି ବାହାରେ?
50 ଟଙ୍କା।
50 ଟଙ୍କା ନଉଛନ୍ତି?
ତମର ଆଉ?
ଫଲ୍ସଟା ଖାଲି 50 ଟଙ୍କା ନଉଛନ୍ତି। ଆଉ ମୁଁ ଏଇଟା ଯୋଉ କିଣିକି ଆଣିଛି।
ଆରେ, ଏଇଟା କିଣିକି ଆଣିଲେ 50 ଟଙ୍କା ନଉଛନ୍ତି।
ନାଇଁ ନାଇଁ, ସିଏ ଦଉଛନ୍ତି 50 ନଉଛନ୍ତି ନା ଆଉ। ଏଇଟା 20 ଆଉ 70 ଟଙ୍କା ନଉଛନ୍ତି, ଏଇଟା 20 ଟଙ୍କା।
ହଁ ହଁ ହଁ
ଆରେ 30 ଟଙ୍କା ନଉଛନ୍ତି ଆଉ 30 ଟଙ୍କା ବଞ୍ଚିଲା ଆଉ। କାଲି ଗୁପଚୁପ ଖାଇଦେବୁ 30 ଟଙ୍କାରେ ଆଉ। ନାଇକିରି ଆସିବ।
ମୁଁ ନା ନିଜେ ଯୋଉଟା ଜିନିଷ ଜାଣିଛି ଟିକେ ଟିକେ କରୁଛି। କାଜୁ ବଟମ, ଶାଢ଼ୀ ଫଲ୍ସ, ମୁହଁ ବନ୍ଧିବା, ନାଇଟି, ଏଇଟା ମୁଁ ନିଜେ ନିଜେ କରେ।
ମୁହଁ ବାନ୍ଧିବୁ?
ଆରେ, ଶାଢ଼ୀରେ ମୁହଁ ବନ୍ଧା ଗୋଟେ ହୁଏନି?
ଶାଢ଼ୀ।
ଦି ପଟ ସାଇଡର ଚଲେଇଛି ଆଉ। ଯେହେତୁ ମୁଁ ନିଜେ ନିଜେ ବ୍ଲାଉଜଟା ଟିକେ କରିପାରୁନି, ଏଟା ଶିଖିନି।
ବ୍ଲାଉଜ ଶିଖିଯିବ ଆଉ କଣ କରିବ।
ଏଟା ଟିକେ ଟିକେ ଚଲେଇଛି ଆଉ, ସବୁଆଡୁ ଟିକେ ଟିକେ
ଚାଲିଛି ଆଉ।
କାମ ଚଲା ଭଳିଆ।